ଆବେ ରେଖା, ଏମିତି ସିନ୍ କୋଉ ଫିଲ୍ମରେ ବି ନଥିବ।
ଆମେ ତତେ ବୁକ୍ କରୁଛୁ, ତୁ ଏଠି ଆସି ହନୁମାନ କରୁଛୁ, ହନୁମାନ।
ଆବେ ସାଲି ଟୋକି, ଚାଲ ଚା, ବେଡକୁ ଯା।
ମନ ଇଚ୍ଛା ତମ ସହିତ ଯାଇପାରିବନି।
ତୁ ସାଲା ଡାକି ଏବେ। ଆବେ ସାଲା, ତୁ କୋଉଟା ପଇସା?
ହଁ, ମୁଁ ତ ସ୍ୱାମୀ।
ଏ ମାରି ସାହିରେ ସ୍ୱାମୀର ମୂଲ୍ୟ ଗୋଟେ ଟଙ୍କା ହବା। ଆରେ ଟଙ୍କାଟା ଆମେ ତା ମାକୁ ଦେଇ ସାରିଛୁ, ସେୟା ନେଇଯିବୁ। ଛାଡ଼ ତାକୁ।
ଯଦି ନ ଛାଡ଼େ?
ଓଏ ଚେତା ଖାଇବୁ ଚେତା।
ଛାଡ଼ କହୁଛି ମତେ। ତମେ କଣ ଶୁଣିପାରିଲନି? ଗୌରାଙ୍ଗ ହଉଛନ୍ତି ଆମ ପାଇଁ ଈଶ୍ୱର। ଆଉ ମୋ ମା ଯେତେବେଳେ, ମୋ ମାକୁ ଯେତେବେଳେ ଏମାନେ ଲକ୍ଷେ ଟଙ୍କା ଦେଇ ମତେ ବୁକ୍ କରି ସାରିଛନ୍ତି, ମୋର ଆଉ କିଛି ବି ହେଲେ ଚାରେ ନାହିଁ, କିଛି ବି ଚାରେ ନାହିଁ।
ନା, ତମେ ଏ କୁତ୍ସିତ କାମ କରିପାରିବନି।
କେବଳ ତମରି ଭଳି ପୁଅମାନେ ସବୁକୁ କୁତ୍ସିତ କାମ ବୋଲି କୁହନ୍ତି। ଏଇ ତମରି ଭଳି ପୁଅମାନେ ଆଉ ଥରେ ପୁଣି ସେଇ ବାଟକୁ ଟାଣି ଦିଅନ୍ତି। ଆରେ ଛାଡ଼ କହୁଛି ମତେ, ଛାଡ଼ ମତେ, ଛାଡ଼।
ଆମ ଭଲ ପାଇବା ଆମ ବିବାହ କରିବ।
ତମେ ମତେ ବିବାହ କଲେ ପୁରୀର ମତେ ମାଳି ସାହିକି ଆସିବାକୁ ପଡ଼ିବ। ପୁଣି ଥରେ ମତେ ଦେହ ଦାନ କରିବାକୁ ପଡ଼ିବ। ତମେ ମତେ ଏଠି ପ୍ରତିବାଦ କରିବନି ତ?
ଆଉ କେମିତି ପ୍ରତିବାଦ କରିବିନି? ଆରେ ମୁଁ ପରା ତମ ସ୍ୱାମୀ।
ସେମାନେ କଣ କହିଲେ? ଶୁଣିପାରିଲନି? ସ୍ୱାମୀମାନେ ଗୋଟେ ଟଙ୍କା ଆଉ ଏଠିକାର ସ୍ତ୍ରୀମାନଙ୍କ ପାଖରେ ଲୋକମାନଙ୍କ ପାଇଁ ଗୋଟେ।
ତୋ ପ୍ରେମ ମୋ ପ୍ରେମ। ରହିଥା, ରହିଥା, ରହିଥା।